ସମ୍ମାନ ଜଣେଇ ଜଗତରେ ପରିବାରର ବାଦକୁ ଖ୍ୟାପିତ କରିବା ପାଇଁ ଏ ଯାତ୍ରାଟି କରୁଛନ୍ତି ହେ ମହାବାହୁ। ତେଣୁ କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ତୁମେ ହେଉଛ ଅତ୍ୟନ୍ତ ଗହନାତି ଗହନ। ତୁମକୁ ଜାଣିବା, ତୁମକୁ ଠଉରେଇବା ଆମମାନଙ୍କ ଭଳି ସ୍ଥୂଳ ବୁଦ୍ଧି ମନୁଷ୍ୟମାନଙ୍କ ପକ୍ଷରେ ଅସମ୍ଭବ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେ ସେବ୍ୟ। ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ, ଗୂଢ଼ ଆନନ୍ଦ ତବ ଗଣ୍ଡ କିବା ଗମିବ, ଗିରୀଶ ଗୂଢ଼ ତତ୍ତ୍ୱଧାରୀ। ଗଣ୍ଡ କ'ଣ ବା ଜାଣିବ ତୁମର ମହତ୍ଵକୁ? ତୁମେ ହେଉଛ ଗୂଢ଼ ତତ୍ତ୍ୱଧାରୀ, ଗୂଢ଼ ତତ୍ତ୍ୱକୁ ତୁମେ ପ୍ରକାଶ କରିଥାଅ। ତେଣୁ ହେ ମହାବାହୁ, ଯେତେବେଳେ ତୁମର ଆଜ୍ଞାମାଳା ପ୍ରାପ୍ତ ହେବେ ନା ମହାଲକ୍ଷ୍ମୀ ରଥକୁ ଗୋଟିଏ ପରିକ୍ରମା କରିବେ, ଦଧିପଟି ମଣୋହି ହେବ, ଆଜ୍ଞାମାଳା ପ୍ରାପ୍ତ କରି ମହାଲକ୍ଷ୍ମୀ ଟିକେ ସନ୍ତୋଷ ହେବେ। କ୍ରୋଧ ସମ୍ପୂର୍ଣ୍ଣ ରୂପରେ ପରାଜୟ ହେବ ନାହିଁ, ଆଜି ଯିବ ନାହିଁ। ପବିତ୍ର ନୀଳାଦ୍ରି ବିଜୟର ସେ ଦିବ୍ୟ ଅବସରରେ ମହାପ୍ରଭୁ ଆପଣଙ୍କର ବଚନିକା ହେବ, ଯୁଦ୍ଧ ହେବ, ସେ ସମୟକୁ ଅପେକ୍ଷା। ତେଣୁ ଆଜି ସେଇ କର୍ମର ସେଇ କୋଷ ରୋଷର ଶିକାର ହେଇ ତାର ଗୋଟିଏ ପର୍ଯ୍ୟାୟ ଆଜି ମହାପ୍ରଭୁ ଆପଣମାନେ ଆପଣ ସଂଗଠିତ କରିବେ। ତେଣୁ ଏଇସବୁ ଲୀଳା ମଧ୍ୟରେ ହେ ମହାବାହୁ, ତୁମେ ହେଉଛ କ'ଣ? ଖଳ ଖଣ୍ଡନ ଧ୍ୱଜ। ତେଣୁ ତୁମେ ଯଦ୍ୟପି ତୁମେ ହେଉଛ ଅତ୍ୟନ୍ତ ଅକିଞ୍ଚନ ଗୋଚର, ଭଞ୍ଜଙ୍କ ଭାଷାରେ ଖର୍ବମଣି ଖଗେଶ ଖଣ୍ଡ ବିଷୟା ବିଷ ଖଣ୍ଡ କଟଳ ତଳେ ଆଶା, ଖଟ୍ୱାଙ୍ଗ ଥର ରାଜ ଖଳ ଖଣ୍ଡନ ଧ୍ୱଜ ଖ୍ୟାତାଙ୍ଘ୍ରି ଏକାନ୍ତ ଭରସା। ହେ ନୀଳାଦ୍ରିଶ ଖେଟରେ ଶରଣ ସମ୍ଭାଳୁ, ଖେଚର କୂଳ ପ୍ରତିପାଳୁ, ଶ୍ରୀଖଣ୍ଡ ଗନ୍ଧେ ଶୋଭା ଖୁଦ ପାଇତି ଲୋଭା, ଖଟନ୍ତା ଜନରେ ଦୟାଳୁ। ତେଣୁ ଯଦ୍ୟପି ତୁମେ ହେଉଛ ନିତ୍ୟ ସେବକ ପ୍ରିୟ, ସେବକ ଜନରେ ଅତ୍ୟନ୍ତ ଦୟାବାନ, ଆଜି କେଉଁ ମର୍ମରେ ତୁମେ ନିଜର ପତ୍ନୀଙ୍କ ପ୍ରତି ଦୟାବାନ ନ ହୋଇ ପତ୍ନୀଙ୍କୁ, ସଦ୍ୟ ବିବାହ ପତ୍ନୀଙ୍କୁ କିଭଳି ତୁମେ ଛାଡ଼ି ପଳେଇଥିଲ? କଇଁଢାଳ ଗଣ୍ଠି ଏପର୍ଯ୍ୟନ୍ତ ଖୋଲି ନାହିଁ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଉ ଗୋଟିଏ ପର୍ବ ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ଚାହାଣୀ ମଣ୍ଡପ, ଯେଉଁ ଚାହାଣୀ ମଣ୍ଡପକୁ ଆହୁରି ମଣ୍ଡିତ କରିବେ, ମଣ୍ଡିତ କରୁଛନ୍ତି ଭଗବତୀ ମା ଲକ୍ଷ୍ମୀ। ଯେଉଁ ଲକ୍ଷ୍ମୀଙ୍କୁ ବେଦ ବନ୍ଦିଥାଏ, ହିରଣ୍ୟବର ଓମ୍ ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତ ବେଦୋ ଆବହ ତାଂ ଆବହ ଜାତ ବେଦୋ ଲକ୍ଷ୍ମୀ ମନପଗାମିନୀಂ ୟସ୍ୟାଂ ହିରଣ୍ୟଂ ବିନ୍ଦେୟಂ ଗାମସ୍ୱಂ ପୁରୁଷାନହಂ। ଇଏ ଭଗବତୀ ମା ଲକ୍ଷ୍ମୀ ଜଗତର ପଡ଼ିଦାତ୍ରୀ, ମହାଜନ ସେବକମାନଙ୍କର ସ୍କନ୍ଧ ଆରୂଢ଼ ହୋଇ, ସ୍କନ୍ଧାରୂଢ଼ ହୋଇ ଏବେ ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କ ସହିତ ଚାରି ଚକ୍ଷୁର ମିଳନ କରାଉଛନ୍ତି, ଦେଖୁଛନ୍ତି, ପରଖୁଛନ୍ତି। ହେ ମହାବାହୁ, ତୁମକୁ ଦେଖିବାର, ତୁମକୁ ପରଖିବାର ସାହସ ଏ ଆସ୍ପର୍ଦ୍ଧା ଆଉ କାହାର ଅଛି ମହାଲକ୍ଷ୍ମୀଙ୍କ ବ୍ୟତୀତ? ଜଗନ୍ମାତା ଜଗନ୍ମଙ୍ଗଳମୟ ମହାପ୍ରଭୁଙ୍କର ଏବେ ମିଳନ ସଂଘଟିତ ହେବ। ଏବେ ଇଏ ଚାହାଣୀ ମଣ୍ଡପରେ ଅଧିଷ୍ଠାତ୍ରୀ ଭାବରେ ଆରୂଢ଼ା ହୋଇ ମହାଲକ୍ଷ୍ମୀ ଏବେ ଯେଉଁ ଆପଣଙ୍କର ଯେଉଁ ରହିଛି ମହାଜନମାନଙ୍କ ଦ୍ୱାରା ବିମଣ୍ଡିତ ହେବେ, ବିମଣ୍ଡିତ ହେଇ ଗତିଶୀଳା ହେବେ। ମହାଲକ୍ଷ୍ମୀଙ୍କର ଆଗମନ ହେବ। ମହାଲକ୍ଷ୍ମୀଙ୍କର ଆଗମନ ପରେ ଯେଉଁ ମହାଲକ୍ଷ୍ମୀଙ୍କୁ ଦେଖିବା ପାଇଁ, ଯାହାକୁ ଦେଖିକରି ହିଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ସାଜନ୍ତି ମହାପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେଇ ମହାପ୍ରଭୁଙ୍କୁ ଏବେ ପାଲିଙ୍କିରେ ବସେଇ ଆପଣଙ୍କର ସେବକମାନେ ସ୍କନ୍ଧାରୂଢ଼ କରେଇ ଆଣିବେ। ମହାପ୍ରଭୁଙ୍କ ସହିତ ଦେଖା ହେବ, ଗୋଟିଏ ଥର ପରିକ୍ରମା କରିବେ ସମଗ୍ର ରଥକୁ। ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କ ଠାରେ ଗୋଟିଏ ବସ୍ତ୍ରର ଆଚ୍ଛାଦନ କରାଗଲା। ଇଏ ହେଉଛି ଓଡ଼ିଆ ଘରର ଚଳନି, ଓଡ଼ିଆ ଘରର ଆଭିଜାତ୍ୟ, ଇଏ ଆମର ପରମ୍ପରା। ଏଇ ପରମ୍ପରାର ମଧ୍ୟ ଆରମ୍ଭ ହେଇଛି ଏଇ ଜଗନ୍ନାଥ ସଂସ୍କୃତିରୁ। ତେଣୁ ଗୋଟିଏ ବସ୍ତ୍ର ଘେର ଦିଆଯାଉଛି ବଳଭଦ୍ରଙ୍କର ସମ୍ମୁଖରେ। ବଳଭଦ୍ର ମହାପ୍ରଭୁ ପରିବାରର ବଡ଼ ଭାଇ, ସେ ବଡ଼ ଖାଉନ୍ଦର ଅଧିକାରୀ। ସବୁକିଛି ଯେତେ ବିବାଦ ଘଟିବ ନା, ସବୁକିଛି ଇଏ ହିଁ ସମାପନ କରିବେ। ୟାଙ୍କରି ଠାରେ ହିଁ ରହିଛି ସମଗ୍ର ସମାଧାନର ଉପାୟମାନ। ତେଣୁ ଯେତେବେଳେ ନୀଳାଦ୍ରି ବିଜୟର ଅମୀୟ ମୁହୂର୍ତ୍ତରେ ଉଭୟଙ୍କର ପରସ୍ପରର କଳହ ଅତ୍ୟନ୍ତ ଉଚ୍ଚକୁ ଚାଲିବ। ଏଇଠିରେ ହସ୍ତକ୍ଷେପ କରିବେ ଭଗବାନ ବଳଭଦ୍ର। ତେବେ ଆଜି ତାଙ୍କର କୌଣସି ଲୀଳା ନାହିଁ, କୌଣସି ତାଙ୍କର ଇଏ ମଧ୍ୟ ଚାହିଁଛନ୍ତି ଉଭୟଙ୍କର କଳହ ଟିକେ ଚାଲୁ, ଆହୁରି ଟିକେ ଆଗକୁ ବଢ଼ୁ। ପାଲିଙ୍କିରେ ଗଜପତି ପାଲିଙ୍କିରେ ଏବେ ଆସୁଛନ୍ତି ଭଗବତୀ ମା ଲକ୍ଷ୍ମୀ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଖିବେ, ମହାପ୍ରଭୁଙ୍କୁ ଆଖି ପୂରେଇ ଦେଖିଦେବେ। ସଦ୍ୟ ବିବାହିତା ମା ଲକ୍ଷ୍ମୀ, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟ ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈଃ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ସେ ସର୍ବମାଙ୍ଗଲ୍ୟଯୁକ୍ତା ମା ଲକ୍ଷ୍ମୀ ଏବେ ଗତିଶୀଳା ହେଇଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଏବେ ଗଜପତି ମହାରାଜ ଯେତେବେଳେ ମହାପ୍ରଭୁଙ୍କ ରଥ ମରିଚିକୋଟ ଛକ ପାରି ହେଲାଣି, ସେ ସମୟରେ ମହାଲକ୍ଷ୍ମୀଙ୍କର ଇଏ ଆଗମନୀ, ମହାଲକ୍ଷ୍ମୀଙ୍କର ଆଗମନୀ କିଭଳି ଭାବରେ ମହାପ୍ରଭୁଙ୍କୁ ଝଙ୍କୃତ କରେଇବ। ମହାପ୍ରଭୁଙ୍କର ଏ ଦିବ୍ୟ ନେତ୍ର ସମଗ୍ର ବିଶ୍ୱକୁ ଆକର୍ଷିତ କରୁଥିବା ବେଳେ, ସମ୍ମୋହିତ କରୁଥିବା ବେଳେ ମହାଲକ୍ଷ୍ମୀଙ୍କର ଉପସ୍ଥିତି ଦ୍ୱାରା କିଭଳି ଭାବରେ ଗୋଟେ ଆମୋଦ, ଗୋଟିଏ ବନ୍ଦ, ଗୋଟିଏ ଆମୋଦ ସୃଷ୍ଟି କରିବ, ତାହା ଦେଖିବାର କଥା। ମହାଲକ୍ଷ୍ମୀଙ୍କର ଏ ଆଗମନୀ, ଯେଉଁ ମହାଲକ୍ଷ୍ମୀଙ୍କର କଥା ଆମେ ଆଲୋଚନା କରୁଥିଲେ, ସିଏ କିଏ? ସେ ନୀଳାଦ୍ରିନାଥ ପ୍ରିୟାମ। ମହାଲକ୍ଷ୍ମୀ ହେଉଛନ୍ତି ନୀଳାଦ୍ରିନାଥଙ୍କର ପ୍ରିୟା। ଗୋଟିଏ କ୍ଷଣ ମଧ୍ୟ ନିଜର ନାଥଙ୍କ ଠାରୁ ଇଏ ଦୂରରେ ରହନ୍ତି ନାହିଁ। କହିଲେ ବନ୍ଦେ ସର୍ବ ଜିଗୀଷಂ ବନ୍ଦିତ ପଦାମ, ବନ୍ଦେ ସର୍ବ ଜିଗୀଷ ବନ୍ଦିତ ପଦାମ ଶ୍ରୀ ନୀଳାଦ୍ରିନାଥ ପ୍ରିୟାମ। ନୀଳାଦ୍ରିନାଥ ପ୍ରିୟାଙ୍କର ଇଏ ଯେତେବେଳେ ଆଗମନ ଘଟୁଛି, ସେ ସମୟରେ ବଳଭଦ୍ରଙ୍କର ସମ୍ମୁଖରେ ଗୋଟିଏ ବସ୍ତ୍ରର ଆବରଣ, ଗୋଟିଏ ବସ୍ତ୍ରର ଆଚ୍ଛାଦନ ପକାଇ ଦେଉଛନ୍ତି ସେବକମାନେ। ଇଏ ଗୋଟିଏ ପରମ୍ପରାର ଅଦ୍ଭୁତ ଅୟମାରମ୍ଭ ଘଟୁଛି ମହାପ୍ରଭୁଙ୍କର ସଂସ୍କୃତିରେ। ଇଏ ଜାତିକୁ ଶିଖିବାର ଅଛି। ଘରର ମର୍ଯ୍ୟାଦାକୁ ଆମେ କିଭଳି ଭୁଲି ଯାଉଛେ। ପ୍ରତ୍ୟେକଟି ମର୍ଯ୍ୟାଦାକୁ ଆମେ ଆମର ସୀମା ଭିତରେ ରଖିବାର କଥା। ଇଏ ହେଉଛି ମର୍ଯ୍ୟାଦା, ଇଏ ହେଉଛି ସଂସ୍କାର, ବା ଇଏ ହେଉଛି ସେ ଆମ ଜାତିର ସେ ମହନୀୟ ପରମ୍ପରାର ସମ୍ମାନ ବୋଧ, ଅଦ୍ଭୁତ ମୂଲ୍ୟବୋଧ। ସେଇ କଥାକୁ ଜଗନ୍ନାଥ ସଂସ୍କୃତିରେ କିଭଳି ଦେଖାଯାଇଥାଏ ନା, ତାହାର ଗୋଟିଏ ସୁନ୍ଦର ମୂଲ୍ୟାୟନ ଆମେ ଦେଖୁଛେ ମହାପ୍ରଭୁଙ୍କ ଠାରେ। ସେପଟେ ଭକ୍ତମାନେ ମଧ୍ୟ ଚାହିଁଛନ୍ତି କିଭଳି ନିଜର ବାପା ଓ ମାଆଙ୍କ ମଧ୍ୟରେ ଥିବା ଏଇ ଯେଉଁ ରୋଷ ଆଉ କୋଷ କଥା ଆମେ ଆଲୋଚନା କରୁଥିଲେ, ତାକୁ ଟିକେ ତୁଟେଇ ଦେବେ, ସମସ୍ତ ବାଧା ବ୍ୟଥାକୁ ଦୂରୀଭୂତ କରେଇ ଦେବେ। ଉଭୟଙ୍କ ମଧ୍ୟରେ ତ୍ୱୟି ପ୍ରତିଷ୍ଠିତେ ନାଥ ବୟಂ ସର୍ବେ ପ୍ରତିଷ୍ଠିତାଃ, ଏଇ ଭାବନାକୁ ବ୍ୟକ୍ତ କରେଇବେ। ହେ ମହାବାହୁ, ହେ ଜଗତ ମାତେ, ହେ ଜଗତ ପିତେ, ତୁମର ପ୍ରତିଷ୍ଠା ହେଇଗଲା ପରେ ଇଏ ସାରା ଜଗତ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତିଷ୍ଠିତ ହୋଇ ଉଠିବ। ସେଇ ଭାବଧାରାକୁ ଆହୁରି ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଲକ୍ଷ୍ମୀ ଗତିଶୀଳା ହେଉଛନ୍ତି, ଆଗମନ କରୁଛନ୍ତି ମହାଲକ୍ଷ୍ମୀ। କହିଲେ ଲକ୍ଷ୍ମୀ କିଭଳି ନା ଜଗତର ପ୍ରତ୍ୟେକଟି ତତ୍ତ୍ୱରେ ଇଏ ଲକ୍ଷ୍ମୀ ବିରାଜିତା। ନା କିଭଳି ନା ବକ୍ତ୍ରାବ୍ଜେ ଭାଗ୍ୟ ଲକ୍ଷ୍ମୀ, ଆମର ବକ୍ତ୍ର ମୁଖମଣ୍ଡଳରେ ସେ ଭାଗ୍ୟ ଲକ୍ଷ୍ମୀ ଭାବରେ ବିରାଜିତା ଅଟନ୍ତି। ଆଉ କ'ଣ ନା କର କମଳ କର କର କଳ କମଳେ ସର୍ବଦା ଦାନ ଲକ୍ଷ୍ମୀ, ଇଏ ଆମର ଭୁଜଦଣ୍ଡରେ ଇଏ ଦାନଲକ୍ଷ୍ମୀ ଭାବରେ ଅଟନ୍ତି। ଆଉ ଦୋର୍ଦଣ୍ଡେ ବୀର ଲକ୍ଷ୍ମୀ, ଆମର ଭୁଜରେ ଇଏ ହେଉଛନ୍ତି ବୀର ଲକ୍ଷ୍ମୀ। ଆଉ ହୃଦୟ ସରସିଜେ ଭୂତ କାରୁଣ୍ୟ ଲକ୍ଷ୍ମୀ, ଇଏ କାରୁଣ୍ୟ ଲକ୍ଷ୍ମୀ ଭାବରେ ନିଜେ ବିରାଜିତା ଅଟନ୍ତି। କିନ୍ତୁ ଆଜି ଆଉ କାରୁଣ୍ୟ କରୁଣାର ପାରାବାର ସେ ନୁହନ୍ତି। ଆଜି କରୁଣାର ପାରାବାରଙ୍କୁ ଆଜି କ୍ରୋଧ ପ୍ରଶମିତା, କ୍ରୋଧ ଜର୍ଜରିତା ହେଇଛନ୍ତି। ତେଣୁ ଇଏ ଭୂତ କାରୁଣ୍ୟ ଲକ୍ଷ୍ମୀ। ଆଉ ଖଡ଼ଗାଗ୍ରେ ଶୌର୍ଯ୍ୟ ଲକ୍ଷ୍ମୀ, ଖଡ଼ଗର ଅଗ୍ରଭାଗରେ ଯୁଦ୍ଧରେ ଇଏ ଶୌର୍ଯ୍ୟ ଲକ୍ଷ୍ମୀ ଅଟନ୍ତି। ଆଉ ନିଖିଳ ଗୁଣଗଣା ଡମ୍ବରେ କୀର୍ତ୍ତି ଲକ୍ଷ୍ମୀ, ନିଖିଳ ସଂସାରର ଗୁଣରେ ଇଏ କୀର୍ତ୍ତି ଲକ୍ଷ୍ମୀ ଅଟନ୍ତି, ଇଏ ହିଁ କୀର୍ତ୍ତି ପ୍ରଦାତ୍ରୀ। ତେଣୁ ସେଇ ମର୍ମରେ ସର୍ବାଙ୍ଗେ ସୌମ୍ୟ ଲକ୍ଷ୍ମୀ। ଦେଖନ୍ତୁ ଆପଣମାନେ ଲକ୍ଷ୍ମୀଙ୍କର ଆଗମନ, ମହାଲକ୍ଷ୍ମୀ ଇଏ ଅପୂର୍ବ ଶ୍ୱେତ ଛତ୍ରକୁ ବିମଣ୍ଡିତ କରି ନିଜ ଆଗମନୀରେ ଇଏ ଅଦ୍ଭୁତ ଉପଚାରକୁ ଗ୍ରହଣ କରି ମହାଲକ୍ଷ୍ମୀ ବିଜେ କରୁଛନ୍ତି ରଥ ନିକଟକୁ। ସର୍ବାଙ୍ଗେ ସୌମ୍ୟ ଲକ୍ଷ୍ମୀ ମୟୁତୁ ବିଜୟତାମ ସର୍ବସାମାନ୍ୟ ଲକ୍ଷ୍ମୀ, ଅର୍ଥାତ୍ ଲକ୍ଷ୍ମୀଙ୍କର ଅବସ୍ଥିତି ଜଗତର ପ୍ରତ୍ୟେକଟି କୋଣାନୁକୋଣରେ ଇଏ ପାଲିଙ୍କିରେ, ଅପୂର୍ବ ପାଲିଙ୍କିରେ ବିଜେ ହେଇ ମହାଲକ୍ଷ୍ମୀ ଏବେ ଆଗମନ କରୁଛନ୍ତି ଜଗତର ପଡ଼ିଦାତ୍ରୀ। ଇଏ ଯଦ୍ୟପି ମହାଲକ୍ଷ୍ମୀ ମନ୍ଦିର ଭିତରେ ରହିଥାନ୍ତି, କିନ୍ତୁ ପ୍ରତ୍ୟେକଟି ନିମେଷ, ପ୍ରତ୍ୟେକଟି ମୁହୂର୍ତ୍ତ ଇଏ ମହାପ୍ରଭୁଙ୍କ ଠାରେ ହିଁ ରହିଥାନ୍ତି। କୌଣସି କ୍ଷଣ ଯସ୍ୟ ବୀକ୍ଷ ମୁଖಂ ତଦଙ୍ଗିତ ପରାଧୀନ ବିଧତ୍ତେ ଖିଲಂ, ଯାହାର ମୁଖକୁ ଦେଖି ତାଙ୍କରି ଇଙ୍ଗିତ ଦ୍ୱାରା ସଂକେତ ପ୍ରାପ୍ତ ହୋଇ ଇଏ ଅଖିଳ ବିଶ୍ୱକୁ ପରିପାଳନ କରିଥାନ୍ତି। ସେଇ ମହାଲକ୍ଷ୍ମୀଙ୍କର ଆଜି ରୋଷ କଷାୟିତ ମୁଖକୁ ଦେଖିବେ, ରୋଷ କୋଷକୁ ସ୍ୱୀକାର କରିବେ, ଅଙ୍ଗୀକାର କରିବେ। ଇଏ କେତେ କେତେ କଷ୍ଟକୁ ଅଙ୍ଗୀକାର କରିଛନ୍ତି, ଇଏ କେତେ କେତେ ବାଧାକୁ ଅଙ୍ଗୀକାର କରିଛନ୍ତି। ସେଇ ମର୍ମରେ ଆଜି ମହାଲକ୍ଷ୍ମୀଙ୍କର ରୋଷରେ ମଧ୍ୟ ଇଏ ମହାପ୍ରଭୁ ଆଜି ପ୍ରଭାବିତ ହେବେ। ଆଜି ସକଳ ଜଗତକୁ ଦେଖେଇବେ କିଭଳି ମାତାଙ୍କୁ ସମ୍ମାନ ଦେବାର ଅଛି, କିଭଳି ନିଜର ଭୁଲ ପାଇଁ, ନିଜ ଦ୍ୱାରା କରିଥିବା ଯେଉଁ କାର୍ଯ୍ୟ ପାଇଁ କିଭଳି ଅନୁତପ୍ତ ମହାପ୍ରଭୁ, ସେ ଅନୁତପ୍ତ ଭାବକୁ ଦେଖିବେ ମହାବାହୁ। ତେଣୁ ସିଏ ଏହି ମହାଲକ୍ଷ୍ମୀ ଯିଏକି ବୈକୁଣ୍ଠରେ ମହାଲକ୍ଷ୍ମୀ ଭାବରେ ଖ୍ୟାତା, ଯିଏକି ସ୍ୱର୍ଗରେ ସ୍ୱର୍ଗଲକ୍ଷ୍ମୀ ଭାବରେ ପରିବ୍ୟାପ୍ତା, ଯେଉଁ ମହାଲକ୍ଷ୍ମୀ ସମସ୍ତଙ୍କର ଭାଗ୍ୟରେ ସୌଭାଗ୍ୟ ଲକ୍ଷ୍ମୀ ଭାବରେ ପରିବ୍ୟାପ୍ତା ଅଟନ୍ତି, ଯେଉଁ ମହାଲକ୍ଷ୍ମୀ ଆମମାନଙ୍କର ଗୃହରେ ଗୃହଲକ୍ଷ୍ମୀ ଭାବରେ ପରିବ୍ୟାପ୍ତ ଅଟନ୍ତି, ଆଉ ଯେଉଁ ମହାଲକ୍ଷ୍ମୀ ରାଜବାଟୀରେ ମଧ୍ୟ ରାଜଲକ୍ଷ୍ମୀ, ସେଇ ରାଜଲକ୍ଷ୍ମୀ ସାଜି ଆଜି ରାଜାଙ୍କ ହସ୍ତଗତ ହୋଇ ଏଇ ମହାଲକ୍ଷ୍ମୀଙ୍କ କ'ଣ କରିବେ? ରାଜା ଗଜପତି ମହାରାଜ ମହାପ୍ରଭୁଙ୍କୁ ସନ୍ଦର୍ଶନ କରେଇଦେବେ। ଏଭଳି ଗୋଟିଏ ସନ୍ଦେହ, ଗୋଟିଏ ମନୋମାଳିନ୍ୟ ପରିବେଶ ମଧ୍ୟରେ ଗଜପତି ମହାରାଜ ମଧ୍ୟସ୍ଥତା କରେଇବେ। କାରଣ ସେ ହେଉଛନ୍ତି କୋଟି ଚଳନ୍ତି ବିଷ୍ଣୁ ସେ ଅଟନ୍ତି। ଉଭୟଙ୍କ ମଧ୍ୟରେ ଯଦି ମନୋମାଳିନ୍ୟ ରହିଲା, ଆଉ ପ୍ରତିଷ୍ଠା ଆମେ ପାଇପାରିବା ନାହିଁ। ତ୍ୱଦ୍ବିଭା ତୁମେ ପ୍ରକାଶ ହେଲେ ସାରା ଜଗତ ପ୍ରକାଶମାନ ହେଇଥାଏ। ତେଣୁ ତୁମେ ପ୍ରତିଷ୍ଠିତ ହେଇଗଲେ ହେ ମହାବାହୁ, ତୁମର ପଥ ପୁଷ୍ପିତ ହେଇଗଲେ, କଣ୍ଟକ ବିମୁକ୍ତ ହେଇଗଲେ ନା, ସାରା ଜଗତ ମଧ୍ୟ ପୁଷ୍ପିତ ହେଇଥାଏ, ପଲ୍ଲବିତ ହେଇଥାଏ। ଅପୂର୍ବ ପାଲିଙ୍କିରେ ବିଜେ କରୁଛନ୍ତି ମା ଭଗବତୀ ଲକ୍ଷ୍ମୀ, ଯେଉଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ମା ଲକ୍ଷ୍ମୀଙ୍କର ଆଗମନକୁ ଦେଖିବା ପାଇଁ ଆଜି ସମସ୍ତେ ଆମେମାନେ ବ୍ୟସ୍ତ, ଭକ୍ତ ସମୂହ ମଧ୍ୟ ବ୍ୟସ୍ତ, ଧୀରେ ଧୀରେ ଗମନ କରୁଛନ୍ତି ମହାଲକ୍ଷ୍ମୀ। ଏଇ ମହାଲକ୍ଷ୍ମୀ ଶ୍ରୀତନ୍ତ୍ର ଅନୁଯାୟୀ ଦେଖନ୍ତୁ, ତାଙ୍କର ମହିମା ମଧ୍ୟ ଅତ୍ୟନ୍ତ ମହିମାମୟୀ ମଧ୍ୟ। ଇଏ ଶ୍ରୀତନ୍ତ୍ର ଅନୁଯାୟୀ ଇଏ ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ବୀରଲକ୍ଷ୍ମୀ ଆଉ ସନ୍ତାନ।